ଆହୁରି 5 ବର୍ଷ ମିଳିବ ମାଗଣା ଚାଉଳ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ର କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଆଉ 5 ବର୍ଷ ମାଗଣା ଚାଉଳ ଦେବାକୁ କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। 2028 ଡିସେମ୍ବର ଯାଏଁ କେନ୍ଦ୍ର ମାଗଣା ଚାଉଳ ଯୋଗାଇବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଅବଧି ବୃଦ୍ଧି କରାଯାଇଛି। ଏଥିରେ ପ୍ରାୟ 81 କୋଟି ହିତାଧିକାରୀ ଉପକୃତ ହେବେ। ଏହି ଯୋଜନା 2024 ଜାନୁଆରୀ 1ରୁ ଲାଗୁ ହେବ। ଯେଉଁ ପରିବାରକୁ ଅନ୍ତ୍ୟୋଦୟ ଯୋଜନାର ଲାଭ ମିଳୁଛି, ସେମାନଙ୍କୁ 35 କିଲୋଗ୍ରାମ ଖାଦ୍ୟଶସ୍ୟ ମିଳିବା ଜାରି ରହିବ। ଏହି ଯୋଜନାରେ ସରକାର 11.80 ଲକ୍ଷ କୋଟି ଟଙ୍କା ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବେ। ବାର୍ଷିକ 2 ଲକ୍ଷ କୋଟି ଟଙ୍କା ବଜେଟରେ ପ୍ରସ୍ତୁତ ପିଏମ୍ଜେକେଏୱାଇର ସମୟସୀମା 2023 ଡିସେମ୍ବର 31ରେ ଶେଷ ହେବ। ଏହା ବ୍ୟତୀତ ମହିଳାମାନଙ୍କୁ ଡ୍ରୋନ୍ ଉଡ଼ାଇବାର ଟ୍ରେନିଂ ଦିଆଯିବ। ଫଳରେ ମହିଳା ଚାଷୀମାନେ ଡ୍ରୋନ୍ ସହାୟତାରେ ଜମିରେ ସାର ଓ ବିଷ ପକାଇ ପାରିବେ। ଟ୍ରେନିଂ ସରିବା ପରେ ଡ୍ରୋନ୍ ଉଡ଼ାଉଥିବା ମହିଳାମାନଙ୍କୁ ମାସିକ 15,000 ଓ ସହଯୋଗୀଙ୍କୁ ମାସିକ 10,000 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଏହି ଯୋଜନା ପାଇଁ କେନ୍ଦ୍ର ସରକାର 1261 କୋଟି ଟଙ୍କା ଖର୍ଚ୍ଚ କରିବେ। ଏହା ଥିଲା ପ୍ରଧାନମନ୍ତ୍ରୀଙ୍କର ଘୋଷଣା। ଆହୁରି 5 ବର୍ଷ ମିଳିବ ମାଗଣା ଚାଉଳ।